ୟୁକ୍ରେନକୁ ସାହାଯ୍ୟର ହାତ ବଢ଼ାଇଲା ଭାରତର ଏନ୍ଡିଆର୍ଏଫ୍ ଟିମ୍। ମାନବିକତାବାଦୀ ସହଯୋଗ କଲା ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍। ଭାରତୀୟ ବାୟୁସେନା ସାହାଯ୍ୟରେ ୟୁକ୍ରେନକୁ କରାଗଲା ସାହାଯ୍ୟ। ଟେଣ୍ଟ, ବ୍ଲାଙ୍କେଟ୍ ସହ ମେଡିସିନ ପଠାଇଲା ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍। ସୂଚନା ଅନୁସାରେ ଭାରତ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ୟୁକ୍ରେନକୁ ମାନବିକତାବାଦୀ ସହଯୋଗର ହାତ ବଢ଼ାହେବ। ଏଣୁ ବର୍ତ୍ତମାନ ସୂଚନା ଅନୁସାରେ ଏନ୍ଡିଆର୍ଏଫ୍ ଟିମ୍ ପଠାଇଛି ଏହିସବୁ ମାନବିକତାବାଦୀ ସହଯୋଗ, ଯେଉଁଥିରେ ରହିଛି 100ଟି ଟେଣ୍ଟ, 2500ଟି ବ୍ଲାଙ୍କେଟ୍ ଏବଂ କିଛି ମେଡିସିନ ସାମଗ୍ରୀ, ଯାହାକି ଭାରତର ଏୟାରଫୋର୍ସ ଜରିଆରେ ଏସବୁ ପଠାଯାଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏହାକୁ ପଠାଇଛି। ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧ ଭିତରେ ଅନେକ ଲୋକଙ୍କ ଜୀବନ ଚାଲିଗଲାଣି। ଏଭଳିକି ୟୁକ୍ରେନ୍ର ବହୁ ସୈନ୍ୟ ବି ମରିସାରିଲେଣି। ଏଭଳି ପରିସ୍ଥିତିରେ ଗତକାଲି ସୂଚନା ଅନୁସାରେ ଭାରତର ଜଣେ ଛାତ୍ର ବି ମୃତ୍ୟୁବରଣ କରିଛନ୍ତି। ଏଣୁ ବହୁ ଲୋକ ହନ୍ତସନ୍ତ ହେଉଛନ୍ତି ସେଠାରେ ଏବଂ ସାଧାରଣ ଜନତାଠୁ ଧରି ସୈନ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ କରିବା ପାଇଁ ଭାରତ ବର୍ତ୍ତମାନ ଆଗକୁ ଆସିଛି। ସେଥିରେ ମୁଖ୍ୟ ଭୂମିକା ନେଇଛି ଏନ୍ଡିଆର୍ଏଫ୍ ଟିମ୍, ଯେଉଁଥିରେ ଜଣାପଡ଼ିଛି ଯେ ଏନ୍ଡିଆର୍ଏଫ୍ ଟିମ୍ ଭାରତୀୟ ବାୟୁସେନା ସାହାଯ୍ୟରେ ଏସବୁ ସାହାଯ୍ୟ କରିଛି ୟୁକ୍ରେନକୁ। ଏବଂ ଭାରତୀୟ ବାୟୁସେନାର କିଛି ଫ୍ଲାଇଟ୍ ଦିଲ୍ଲୀରୁ ପୋଲାଣ୍ଡ ଯାଇଛି ଏବଂ ସେଠାରୁ ପୋଲାଣ୍ଡ ବର୍ଡରରୁ କିଭଳି ଭାବେ ୟୁକ୍ରେନକୁ ସହଯୋଗର ହାତ ବଢ଼ାଯାଇପାରିବ ଏବଂ ସେ ସାମଗ୍ରୀ ସବୁ କିଭଳି ପହଞ୍ଚା ଯାଇପାରିବ, ସେସବୁ ବ୍ୟବସ୍ଥା ଚାଲିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏସବୁ କହିବା ସହ କହିଛନ୍ତି ଯେ କିଭ୍ ଏବଂ ୟୁକ୍ରେନର ସବୁ ସ୍ଥାନରେ କିଭଳି ଭାବେ ସହଯୋଗ କରାଯାଇପାରିବ ଏବଂ ମେଡିସିନ, ବ୍ଲାଙ୍କେଟ୍ ଏସବୁ ପହଞ୍ଚା ଯାଇପାରିବ, ସେ ନେଇ ସେ ବ୍ୟବସ୍ଥା କରୁଛନ୍ତି। ଆଉ ଯଦି ଏପଟେ ଦେଖିବା, ଭାରତୀୟ ବାୟୁସେନା ତାର ୱେବସାଇଟ୍ରେ ମେନସନ୍ କରିଛି ଯେ ପୋଲାଣ୍ଡ, ହଙ୍ଗରୀ, ରୋମାନିଆକୁ ସେସବୁ ସ୍ଥାନ ଦେଇ ଏସବୁ ସହଯୋଗର ହାତ ୟୁକ୍ରେନକୁ ବଢ଼ାଯିବ ଆଉ ୟୁକ୍ରେନରେ ଏସବୁ ସାମାନ ପହଞ୍ଚାଯିବ, ଯାହାକି ଗଙ୍ଗା ମିଶନ ଜରିଆରେ ସବୁକିଛି ସାମିଲ ରହିଛି। ଆଉ ବର୍ତ୍ତମାନ ସୂଚନା ଅନୁସାରେ C-17 aircraft ରୋମାନିଆକୁ ବାହାରି ସାରିଛି ଆଉ ଅତି ଶୀଘ୍ର ବା କମ୍ ସମୟରେ ୟୁକ୍ରେନରେ ଏହି ସହଯୋଗର ହାତ ପହଞ୍ଚିଯିବ, ଯେଉଁଥିରେ ଥିବ ମେଡିସିନ ଆଉ କିଛି ବ୍ଲାଙ୍କେଟ୍ ଏବଂ ବିଭିନ୍ନ ଟେଣ୍ଟ ବି ରହିଛି। ତେବେ ଏହି ସବୁ ଅପରେସନ ଗଙ୍ଗା ମାଧ୍ୟମରେ କରାଯାଉଛି, ଯେଉଁଥିରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ଇଣ୍ଡିଆନ୍ ଏୟାରଫୋର୍ସ ସବୁ ସାମିଲ ରହିଛନ୍ତି। Bureau report, Odisha Bhaskar.